My dear students, in the previous classes we had discussed about Sultanate period, and during these periods, during this time, we have already discussed the administration system of sultans from 1206 AD to 1526 AD. Now, in the present class, we are discussing about the social condition during Sultanate period. For long 300 years, when Sultan's administration, Sultan period started, both the Hindus and the Muslims led their life with pomp and vanity, and they led their life with various enjoyment. ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ସୁଲତାନ ଶାସନ ସମୟରେ ଯେ ଭାରତର ସମାଜ କେମିତି ଥିଲା। ତେଣୁ ଏ ସୁଲତାନ ଶାସନ ପ୍ରାୟତଃ ଦୀର୍ଘ 300 ବର୍ଷ ଧରି ଭାରତରେ ଚାଲିଥିଲା ଏବଂ ଏହି ସମୟରେ ଉଭୟ ହିନ୍ଦୁ ଏବଂ ମୁସଲମାନ ସୋସାଇଟିର ଯେ ଏକ ପରିବର୍ତ୍ତନର ସ୍ୱାକ୍ଷର ବହନ କରିଥିଲା ଏହି ସୁଲତାନ ଶାସନ। ଉଭୟ ହିନ୍ଦୁ ସମାଜ ଓ ମୁସଲମାନ ସମାଜ ପରିବର୍ତ୍ତନ ସହିତ ପରସ୍ପର ମଧ୍ୟରେ ସାମାଜିକ ପରମ୍ପରାକୁ ଆଦାନ ପ୍ରଦାନ କରି ଏ ସମାଜକୁ ସୁସ୍ଥ ସୁନ୍ଦର ବାତାବରଣ ସୃଷ୍ଟି କରିଥିବା ବେଳେ କେତେକାଂଶରେ ଅନ୍ଧବିଶ୍ୱାସ ଏବଂ କୁସଂସ୍କାରକୁ ଦୂରୀଭୂତ କରିପାରିଥିଲେ। ତେଣୁ ଏ ସୁଲତାନ ଶାସନ ସମୟରେ ଭାରତର ସମାଜ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲା। ଦେଖିବା, ଆମେ ପ୍ରଥମେ ଆଲୋଚନା କରିବା ଯେ ସୁଲତାନ ଶାସନ ସମୟରେ ଯେଉଁ ସମାଜ, ସେ ସମାଜର ପ୍ରଥମ ନମ୍ବର ପଏଣ୍ଟ ହେଉଛି ସାମାଜିକ ଶ୍ରେଣୀ ବିଭାଗ। ତେଣୁ ପ୍ରଥମେ ମୁଁ କହି ରଖୁଛି ଯେ ହିନ୍ଦୁ ସମାଜର ପରିସ୍ଥିତି କ'ଣ ଥିଲା ଏବଂ ମୁସଲମାନ ସମାଜର ପରିସ୍ଥିତି କ'ଣ ଥିଲା। ତେଣୁ ଯାହା ହେଉ, ସାମାଜିକ ଶ୍ରେଣୀ ବିଭାଗରେ ଏ ପଏଣ୍ଟ ନମ୍ବର 1। ସୁଲତାନ ଶାସନ ସମୟରେ ହିନ୍ଦୁ ସମାଜର ଲୋକମାନଙ୍କୁ ଚାରି ଶ୍ରେଣୀରେ ବିଭକ୍ତ କରାଯାଇଥିଲା, ଯଥା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ଏତଦ୍ ଭିନ୍ନ ଆଉ ଏକ ପ୍ରକାରର ଜାତି ମଧ୍ୟ ସୁଲତାନ ଶାସନ ସମୟରେ ପରିଲକ୍ଷିତ ହୁଏ, ଚଣ୍ଡାଳ, ଯିଏକି ସମାଜର ନିମ୍ନ ଶ୍ରେଣୀର ଥିଲେ। ସେ ଘୃଣିତ ଥିଲେ। ସମାଜର ସବୁ ଶ୍ରେଣୀର ଲୋକମାନେ ତାଙ୍କୁ ଘୃଣା କରୁଥିଲେ। ସମାଜର ଉଚ୍ଚରେ ଥିଲେ ବ୍ରାହ୍ମଣମାନେ ଏବଂ ତାଙ୍କ ତଳକୁ ଥିଲେ କ୍ଷତ୍ରିୟ, ତାଙ୍କ ତଳକୁ ବୈଶ୍ୟ ଏବଂ ଶୂଦ୍ର ସର୍ବନିମ୍ନ ଶ୍ରେଣୀର ଥିଲେ। ସେହିପରି ମୁସଲମାନ ସମାଜକୁ ତିନି ଭାଗରେ ବିଭକ୍ତ କରାହେଇଥିଲା। ଗୋଟେ ହେଉଛି ଯେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଏବଂ ତୃତୀୟ ଶ୍ରେଣୀ। ପ୍ରଥମ ଶ୍ରେଣୀରେ ରହିଲେ ଉମାର ଗୋଷ୍ଠୀ ଆଉ ଉଲେମା ଗୋଷ୍ଠୀ, ଆଭିଜାତ୍ୟ ଶ୍ରେଣୀ ଆଉ ଜ୍ଞାନୀ ଗୁଣୀ ପଣ୍ଡିତ ଶ୍ରେଣୀର ଲୋକମାନେ ପ୍ରଥମ ଶ୍ରେଣୀରେ ଅନ୍ତର୍ଭୁକ୍ତ ଥିଲେ ସୁଲତାନ ଶାସନ ସମୟରେ। ଆଉ ଦ୍ୱିତୀୟ ଶ୍ରେଣୀରେ ଥିଲେ ବଣିକ, ହକିମ, ଡାକ୍ତର ଆଉ ଛୋଟ ଛୋଟ ରାଜକର୍ମଚାରୀ ବା ଆମର ଯେଉଁ ତୁର୍କ ଜାତୀୟ ରାଜକର୍ମଚାରୀମାନେ ଦ୍ୱିତୀୟ ଶ୍ରେଣୀରେ ଅନ୍ତର୍ଭୁକ୍ତ ଥିଲେ। ଆଉ ତୃତୀୟ ଶ୍ରେଣୀରେ କୃଷକ, ଶ୍ରମିକ, ବିଭିନ୍ନ ପ୍ରକାରର ଯେ ବିଲରେ ଚାଷ କାମ କରୁଥିବା କାରିଗର ବା ବିଭିନ୍ନ ଶିଳ୍ପୀ, ଛୋଟ ଛୋଟ ଶିଳ୍ପୀ କାମ କରୁଥିଲେ। ଏଇମାନେ ହେଲେ ଯେ ତୃତୀୟ ଶ୍ରେଣୀର। ଏମାନଙ୍କୁ କୁହାହେଉଥିଲା ଆୱାମ ଓ ଖଲକ। ଆୱାମ ଓ ଖଲକ ମୁସଲମାନ ଶାସନ ସମୟରେ ସବୁଠାରୁ ନିମ୍ନ ଶ୍ରେଣୀର ପ୍ରଜା ଥିଲେ ଏବଂ ସେମାନଙ୍କର ଅବସ୍ଥା ଅତ୍ୟନ୍ତ ଦୟନୀୟ ଥିଲା। ନମ୍ବର 2ରେ ଦେଖିବା ଯେ ସୁଲତାନ ଶାସନ ସମୟରେ ଖାଦ୍ୟ, ଉଭୟ ହିନ୍ଦୁ ସମାଜର ଏବଂ ମୁସଲମାନ ସମାଜର ଖାଦ୍ୟ କ'ଣ ଥିଲା, ସେ ବିଷୟରେ ଆଲୋଚନା କରିବା। ହିନ୍ଦୁ ସମାଜର ମୁଖ୍ୟତଃ ସକାଳ ଖାଦ୍ୟ, ଦିନବେଳା ଖାଦ୍ୟ ଏବଂ ରାତି ଖାଦ୍ୟ ରୁଟି ଥିଲା, କ୍ଷୀରି ଥିଲା ଏବଂ ବିଭିନ୍ନ ପ୍ରକାରର ସ୍ୱାଦଯୁକ୍ତ ଖାଦ୍ୟ ସେମାନେ ଖାଉଥିଲେ। ବେଳେବେଳେ କ୍ଷୀରି ଖିଚୁଡ଼ି ମଧ୍ୟ କରି ସେମାନେ ସେମାନଙ୍କର ଯେଉଁ ପୂଜା ପାର୍ବଣରେ ନିଜର ଅବସର ବିନୋଦନ ମୌଜ ମଜଲିସ୍ କରୁଥିଲେ। ଆଉ ସମାଜର ଉଚ୍ଚ ସମ୍ପ୍ରଦାୟ ବା ଆଭିଜାତ୍ୟ ସମ୍ପ୍ରଦାୟର ଲୋକମାନେ ବେଳେବେଳେ ଆମିଷ ଭକ୍ଷଣ କରୁଥିଲେ ଓ ମଦ୍ୟପାନ ମଧ୍ୟ କରୁଥିଲେ। ମୁସଲମାନ ସମାଜରେ ସେମାନଙ୍କର ମୁଖ୍ୟ ଖାଦ୍ୟ ଥିଲା ହେଉଛି କବାବ ଥିଲା, କବାବ। ତେଣୁ କବାବ ଖାଇବା ସଙ୍ଗେ ସଙ୍ଗେ ସେ ଦୁଗ୍ଧଜାତ ଦ୍ରବ୍ୟ ଏବଂ ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କର ମାଂସକୁ ମଧ୍ୟ ସେମାନେ ସେବନ କରୁଥିଲେ। ସେମାନଙ୍କର ବିଭିନ୍ନ ପ୍ରକାର ପଶୁପକ୍ଷୀ ଧରନ୍ତୁ ଛେଳି, ମେଣ୍ଢା, ଆଉ ଛେଳି ମେଣ୍ଢା ନୁହଁ, ଛେଳି ଆଉ ଗୋରୁ, ଗାଈ ଇତ୍ୟାଦି, ଆଉ ବିଭିନ୍ନ ପକ୍ଷୀମାନଙ୍କର କୁକୁଡ଼ା, ଏସବୁ ଖାଦ୍ୟ, ଏସବୁ ଜିନିଷକୁ, ମାଂସକୁ ସେମାନେ ଖାଦ୍ୟ ରୂପେ ଗ୍ରହଣ କରୁଥିଲେ। ତାପରେ ଆମେ ଦେଖିବା ଯେ ପୋଷାକ ପ୍ରସାଧନ। ତେଣୁ ହିନ୍ଦୁ ସମାଜର ଯେଉଁ ଆଭିଜାତ୍ୟ ସମ୍ପ୍ରଦାୟର ଲୋକମାନେ ବିଭିନ୍ନ ପ୍ରକାରର ଦାମୀ ପୋଷାକ ପରିଧାନ କରୁଥିଲେ, ଆଉ ସାଧାରଣ ବର୍ଗର ଲୋକମାନେ କମ୍ ଦାମିକା ପୋଷାକ ବ୍ୟବହାର କରୁଥିଲେ। ଆଉ ନାରୀ ଲୋକମାନେ, ଆଭିଜାତ୍ୟ ସମ୍ପ୍ରଦାୟର ନାରୀ ଲୋକମାନେ ସେମିତି ଦାମୀ ଆଉ ବିଭିନ୍ନ ଯେ ମୂଲ୍ୟବାନ ଧାତୁର ଖଚିତ ଡ୍ରେସ୍ ଗୁଡ଼ିକ ସେମାନେ ପରିଧାନ କରୁଥିଲେ। ଆଉ ସାଧାରଣ ପରିବାରର ଲୋକ ଯେଉଁମାନେ କି ଶୂଦ୍ର ଜାତୀୟ ସ୍ତ୍ରୀ ଲୋକମାନେ ସାଧାରଣତଃ ଶାଢ଼ୀ ବ୍ୟବହାର କରୁଥିଲେ। ଆଉ ସୁଲତାନ ଶାସନ ସମୟରେ ଯେ ନାରୀମାନେ ବିଭିନ୍ନ ପ୍ରକାରର ଗହଣା, ନିଜକୁ ଗହଣାରେ ସୁସଜ୍ଜିତ କରୁଥିଲେ। ସେ ଗହଣା ଗୁଡ଼ିକ ମୂଲ୍ୟବାନ ଧାତୁ ଯଥା ସୁନା, ରୂପା ଏବଂ ବିଭିନ୍ନ ପ୍ରକାର ମାଣିମାଣିକ୍ୟରେ, ମାଣିକ ମଣିମାଣିକ୍ୟରେ ସେଗୁଡ଼ିକ ନିର୍ମିତ ହେଇଥିଲା। ସେ ଯେଉଁ ଗହଣା ଗୁଡ଼ିକ ନାରୀ ଲୋକମାନେ ହିନ୍ଦୁ ସମାଜରେ ଗ୍ରହଣ କରୁଥିଲେ ବା ବ୍ୟବହାର କରୁଥିଲେ, ସେଗୁଡ଼ିକ ଥିଲା ହେଉଛି ଯେ ନାକଫୁଲ, କାନଫୁଲ, ବାଜୁବନ୍ଧ, କଟିବନ୍ଧ, ପାଉଁଜି, ଏ ପ୍ରକାରର ଯେ ଗହଣା ସେମାନେ ବ୍ୟବହାର କରୁଥିଲେ ଏବଂ ତତ୍ସହିତ ମଧ୍ୟ କସ୍ତୁରୀ ପ୍ରସାଧନ ସାମଗ୍ରୀ ଭାବେ ମଧ୍ୟ ବ୍ୟବହାର କରୁଥିଲେ। ସେମିତି ମୁସଲମାନ ସମାଜରେ ପୁରୁଷମାନେ ବିଶେଷତଃ ଦାଢ଼ି ରଖିବା ପାଇଁ ଭଲ ପାଉଥିଲେ ଏବଂ ପୋଷାକ ପରିଚ୍ଛଦ ଭିତରେ ସେମାନେ ଲୁଙ୍ଗି, ସାଲୱାର ଆଉ ଦାଢ଼ି ଏସବୁ ଜିନିଷ ପୁରୁଷ ଲୋକମାନେ ବ୍ୟବହାର କରୁଥିଲେ। ସ୍ତ୍ରୀ ଲୋକମାନେ ମୁଖ୍ୟତଃ ବୁର୍ଖା ପରିଧାନ କରୁଥିଲେ, ସାଲୱାର ପଞ୍ଜାବୀ ମଧ୍ୟ ବ୍ୟବହାର କରୁଥିଲେ। ତେଣୁ ଆଭିଜାତ୍ୟ ଶ୍ରେଣୀର ନାରୀ ଲୋକମାନେ, ନାରୀମାନେ ମୂଲ୍ୟବାନ ଅଧିକ ଦାମରେ ବସ୍ତ୍ର ପରିଧାନ କରୁଥିଲା ବେଳେ ଯେ ଆୱାମ ଓ ଖଲକ, ଯେଉଁଟାକି ସର୍ବନିମ୍ନ ଶ୍ରେଣୀର ମୁସଲମାନ ସମାଜରେ ରହୁଥିଲେ, ସେମାନେ କମ୍ ଦାମିକା ପୋଷାକ ପରିଧାନ କରୁଥିଲେ। ଆଉ ବିଶେଷତଃ ମୁସଲମାନ ସମାଜର ଯେ ନାରୀମାନେ ଅତର ବ୍ୟବହାର କରୁଥିଲେ, ବାସନା, ସେଣ୍ଟ ବ୍ୟବହାର କରୁଥିଲେ, କସ୍ତୁରୀ ଏବଂ କଜଳ ମଧ୍ୟ ବ୍ୟବହାର କରୁଥିଲେ। ତାପରେ ଦେଖିବା ନେକ୍ସଟ ପଏଣ୍ଟ, ଅବସର ବିନୋଦନ। ହିନ୍ଦୁ ସମାଜ ଏବଂ ମୁସଲମାନ ସମାଜରେ ଯେ ସେମାନଙ୍କର ସମୟକୁ କିଛି ଅବସର ଭାବରେ କଟାଇବା ପାଇଁ ବିଭିନ୍ନ ପ୍ରକାର ଖେଳକୁଦ, କୁସ୍ତି, କସରତରେ ସେମାନେ ସମୟ ଅତିବାହିତ କରୁଥିଲେ। ହିନ୍ଦୁ ସମାଜରେ ପୁରୁଷମାନେ ମୁଖ୍ୟତଃ କୁସ୍ତି, ମଲ୍ଲଯୁଦ୍ଧ, ଖଣ୍ଡାଯୁଦ୍ଧ ଓ ପାରିଧି ଭଳି କେତେକ ଯେ କୋ କରିକୁଲାର ଆକ୍ଟିଭିଟିଜ୍ ଦ୍ୱାରା ସେମାନେ ନିଜ ମନକୁ ଖୁସି କରୁଥିଲେ। ଏବଂ ଯେ ଏତଦ୍ ଭିନ୍ନ ଘର ଭିତରେ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ପଶା ପାଲି, ଚୌପଟ, କୁକୁଡ଼ା ଲଢ଼େଇ ଇତ୍ୟାଦିରେ ସେମାନେ ସେମାନଙ୍କର ସମୟ ଅତିବାହିତ କରୁଥିଲେ। ଆଉ ଯେହେତୁ କି ଭାରତ ଗୋଟେ ହିନ୍ଦୁ ପ୍ରଧାନ ଦେଶ, ଆଉ ପର୍ବପର୍ବାଣୀରେ ମଧ୍ୟ ସେମାନେ ସେମାନଙ୍କର ଅବସର ସମୟକୁ ଅବସର ଭାବେ ଗ୍ରହଣ କରୁଥିଲେ। ରାମଲୀଳା, କୃଷ୍ଣଲୀଳାରେ ସେମାନେ ମଧ୍ୟ ସମୟ କିଛି ମାତ୍ରାରେ ମାନେ କଟାଉଥିଲେ, ଅବସର ବିନୋଦନ କରୁଥିଲେ। ସେମିତି ମୁସଲମାନ ସମାଜରେ କୁସ୍ତି, କସରତ ଆଉ ବିଭିନ୍ନ ପ୍ରକାର ଖଣ୍ଡାଯୁଦ୍ଧ, ପାରିଧି ଏସବୁରେ ମୁସଲମାନ ସମାଜର ପୁରୁଷମାନେ ନିଜର ସମୟକୁ ଅତିବାହିତ କରୁଥିଲା ବେଳେ ସେମାନେ ଘରୋଇ ଘର ଭିତରେ ସେମାନେ ଚୌପଟ, ନର୍ଦ ଆଉ ପଶାପାଲି ଭଳି କେତେକ ଘରୋଇ ଉପକରଣକୁ ନେଇକି ସେମାନେ ସେମାନଙ୍କର ଯେ ଅବସର ବିନୋଦନ କାର୍ଯ୍ୟ କରୁଥିଲେ ବା ଅବସର ବିନୋଦନ କରୁଥିଲେ। ଏବଂ ତତ୍କାଳୀନ ସମୟରେ ନାରୀମାନେ ଅବସର ବିନୋଦନ କରିବା ପାଇଁ ନୃତ୍ୟ ଗୀତ ଆସରରେ ସେମାନେ ସେମାନଙ୍କର ସମୟ ଯେ କଟେଇ ପାରୁଥିଲେ। ତାପରେ ଦେଖିବା, ନେକ୍ସଟ ପଏଣ୍ଟ ହେଉଛି ପର୍ବପର୍ବାଣୀ। ତେଣୁ ମୁଁ ପ୍ରଥମରୁ କହିଛି, ହିନ୍ଦୁ ପ୍ରଧାନ ଦେଶ ଭାରତ। ତେଣୁ ଭାରତରେ ଅନେକ ପର୍ବପର୍ବାଣୀର ଅନେକ ପର୍ବପର୍ବାଣୀ ହିନ୍ଦୁ ଲୋକମାନେ ପାଳନ କରନ୍ତି। କଥାରେ ଅଛି 12 ମାସ 13 ପର୍ବ, ଯେଉଁଟାକି ଓଡ଼ିଶାରେ ଲୋକମାନେ ପାଳନ କରୁଛନ୍ତି। ସେମିତି ହିନ୍ଦୁ ସମାଜରେ ସେହି ସମୟରେ ଗଣେଶ ପୂଜା, ରାମଲୀଳା, କୃଷ୍ଣଲୀଳା, ଜନ୍ମାଷ୍ଟମୀ ଏମିତି ଅନେକ ପାର୍ବଣ ହିନ୍ଦୁମାନେ ପାଳନ କରୁଥିଲେ। ସେହିପରି ମୁସଲମାନମାନେ ସେମାନଙ୍କର ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ପାଳନ କରୁଥିଲେ। ତାଙ୍କ ପର୍ବପର୍ବାଣୀ ମଧ୍ୟରେ ମହରମ ଆଉ ଇଦ୍ ଇ ମିଲାଦ, ଇଦୁଲ ଫିତର, ଇଦୁଲ ଜୁହା ଇତ୍ୟାଦି ପର୍ବପର୍ବାଣୀ ମୁସଲମାନମାନେ ପାଳନ କରି ଯେ ନିଜର ଧାର୍ମିକ ପରିବେଶକୁ ବେଶ ସୁଦୃଢ଼ୀଭୂତ କରିପାରିଥିଲେ। ନେକ୍ସଟ ପଏଣ୍ଟ ଆମେ ଦେଖିବା ଯେ ଶିକ୍ଷା। ମୁସଲମାନ ଶାସନ ସମୟରେ ବା ସୁଲତାନ ଶାସନ ସମୟରେ ଶିକ୍ଷାର ଗୁରୁତ୍ୱ ଅଧିକ ଥିଲା। ଉଭୟ ହିନ୍ଦୁ ସମାଜର ଏବଂ ମୁସଲମାନ ସମାଜର ଶାସକ ଏବଂ ଆଭିଜାତ୍ୟ ସମ୍ପ୍ରଦାୟର ଲୋକମାନେ ଶିକ୍ଷାକୁ ଉତ୍ଥିତ କରିବା ପାଇଁ, ଶିକ୍ଷାର ଉନ୍ନତି କରିବା ପାଇଁ ଯେ ପ୍ରତିଜ୍ଞାବଦ୍ଧ ଥିଲେ। ହିନ୍ଦୁ ସମାଜରେ ସଂସ୍କୃତ ଭାଷାର ବହୁଳ ପ୍ରସାର ଥିଲା। ବହୁଳ ଭାବରେ ଯେ ସମାଜରେ ପ୍ରତିଭାତ ହେଉଥିଲା, ସଂସ୍କୃତ ଭାଷାରେ ପିଲାମାନଙ୍କୁ ଶିକ୍ଷା ଦିଆଯାଉଥିଲା ଏବଂ ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ ପ୍ରତିପତ୍ତିଶାଳୀ ବ୍ୟକ୍ତିମାନେ ଯେ ପାଠଶାଳା ବା ବିଦ୍ୟାଳୟମାନ ସ୍ଥାପନ କରୁଥିଲେ ଏବଂ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଶିକ୍ଷା ଯଥା କାବ୍ୟ, ବ୍ୟାକରଣ, ଜ୍ୟୋତିଷ, ଛନ୍ଦ, ନିରୁକ୍ତ, ନ୍ୟାୟ, ଦର୍ଶନ ଆଦି ଏସବୁ ବିଷୟକୁ ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା ଦିଆଯାଉଥିଲା। ଏବଂ ଅନୁମାନ କରାଯାଏ ଯେ ସୁଲତାନ ଶାସନ ସମୟରେ ଯେ ଭାରତର ବିଭିନ୍ନ ସ୍ଥାନରେ ବିଶ୍ୱବିଦ୍ୟାଳୟମାନ ମଧ୍ୟ ପ୍ରତିଷ୍ଠା ହେଇଥିଲା। ସେ ବିଶ୍ୱବିଦ୍ୟାଳୟ ଗୁଡ଼ିକ ବାରାଣସୀ, ମିଥିଳା, ନଦିଆ, ପ୍ରୟାଗ, ମଥୁରା, ବୃନ୍ଦାବନ ଆଦି ସ୍ଥାନରେ ଯେ ଥିଲା ବୋଲି ମାନେ ଆମର ଐତିହାସିକ ତଥ୍ୟ ଅନୁସାରେ ଆମେ ଜାଣିବାକୁ ପାଉ। ସେହିପରି ମୁସଲମାନ ସମାଜରେ ଆରବିକ ଓ ପାର୍ସୀ ଭାଷାରେ ଯେ ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା ଦିଆଯାଉଥିଲା। ଯଦିଓ ଫିରୋଜ ଶାହା ତୁଗଲକଙ୍କ ସମୟରେ ଯେ ଶିକ୍ଷାର ଅଧିକ ପ୍ରସାର ଏବଂ ପ୍ରଚାର ଘଟିଲା ଏବଂ ତାଙ୍କ ସମୟରେ 30ଟି ମଦ୍ରାସା ପ୍ରତିଷ୍ଠିତ ହେଇଥିଲା। ସେମିତି ପ୍ରାଦେଶିକ ସ୍ତରରେ ଜୌନପୁରରେ ଯେ ଇବ୍ରାହିମ, ସୁଲତାନ ଇବ୍ରାହିମ, ସେ ଗୋଟିଏ ବିଜ୍ଞାନ ଏବଂ ଶିକ୍ଷାର ବିକାଶ ନିମିତ୍ତ ଯେ ଅଧିକ ଫଳପ୍ରଦ ପଦକ୍ଷେପ ନେଇଥିଲେ। ତେଣୁ ତାଙ୍କୁ ଐତିହାସିକ ଫେରିସ୍ତା ତାକୁ ଭାରତର ସିଜାର ବୋଲି କହନ୍ତି। ସିଜର ଯାହାକୁ ଜୁଲିୟସ୍ ସିଜର, ଯିଏକି ଆମର ରୋମରେ ତାଙ୍କର ଯେମିତି ଖ୍ୟାତି ଥିଲା, ରୋମରେ, ସେମିତି ଭାରତରେ ମଧ୍ୟ ଏ ଇବ୍ରାହିମଙ୍କୁ ମଧ୍ୟ ଭାରତର ସିଜାର ବୋଲି କୁହନ୍ତି ଐତିହାସିକ ଫେରେସ୍ତା। ଯାହା ହଉ, ସୁଲତାନ ଶାସନ ସମୟରେ ଆମର ଶିକ୍ଷା ଯଥେଷ୍ଟ ଭାବରେ ବିକାଶ ଲାଭ କରିଥିଲା। ତାପରେ ଦେଖିବା ଆମେ ନେକ୍ସଟ ପଏଣ୍ଟ, ଯେଉଁଟାକି କ୍ରୀତଦାସ ପ୍ରଥା। ଯେ ଯଦିଓ ସୁଲତାନୀ ଶାସନ ସମୟରେ ହିନ୍ଦୁ ସମାଜରେ କ୍ରୀତଦାସ ପ୍ରଥାର ପ୍ରଚାର ଓ ପ୍ରସାର ଘଟିନଥିଲା ବା ପ୍ରଚଳିତ ନଥିଲା ସମାଜରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟ ମାତ୍ର ମୁସଲମାନ ସମାଜରେ ଏ କ୍ରୀତଦାସ ପ୍ରଥା ପ୍ରଚଳିତ ଥିଲା। ଏହି ପ୍ରଥା ଏକ ଘୃଣ୍ୟ ପ୍ରଥା ଥିଲା ଏବଂ କ୍ରୀତଦାସମାନେ ମୁଖ୍ୟତଃ ନିଜର ସ୍ୱାଧୀନତା ସ୍ୱତନ୍ତ୍ରତାକୁ ହରାଇ ବସୁଥିଲେ ମୁସଲମାନମାନଙ୍କ ସମାଜରେ। ପରବର୍ତ୍ତୀ ସମୟରେ, ଅର୍ଥାତ୍ ଦୀର୍ଘ 300 ବର୍ଷ ମଧ୍ୟରେ ହିନ୍ଦୁ ସମାଜରେ ଏହାର ପ୍ରଭାବ ବିସ୍ତାର କରିଥିଲା। ଆଭିଜାତ୍ୟ ଓ ପ୍ରତିପତ୍ତିଶାଳୀ ବ୍ୟକ୍ତିମାନେ ଯେ ସେମାନେ କ୍ରମଶଃ ଏ କ୍ରୀତଦାସ ପ୍ରଥାର ଧୀରେ ଧୀରେ ଆରମ୍ଭ କରିଥିଲେ ଏବଂ ହିନ୍ଦୁ ସୋସାଇଟିରେ ଏହା ଏକ କାଳ ସଦୃଶ ଗ୍ରାସ କରିଥିଲା। ଯାହା ହେଉ ଯେ ସୁଲତାନୀ ଶାସନ ସମୟରେ ସାମାଜିକ ବ୍ୟବସ୍ଥା ଯେ ଅନେକ ପରିବର୍ତ୍ତନର ସ୍ୱାକ୍ଷର ବହନ କରିଥିଲା। ତେଣୁ ଆମର ଏ ଟପିକ୍ ସରିଲା ଯେ ଏ ଟପିକ୍ଟି ଆଜି ଆମେ ଡିସ୍କସନ୍ କଲେ, ସୁଲତାନ ଶାସନ ସମୟରେ ଭାରତର ଯେ ସାମାଜିକ ବ୍ୟବସ୍ଥା କ'ଣ ଥିଲା ଉଭୟ ହିନ୍ଦୁ ଏବଂ ମୁସଲମାନ ସମାଜରେ। ତେଣୁ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପଢ଼ିବା ଯେ ଏହି ସୁଲତାନୀ ଶାସନ ସମୟରେ ନାରୀମାନଙ୍କର ଅବସ୍ଥା ବା ସୁଲତାନ ଶାସନ ସମୟରେ ନାରୀମାନଙ୍କର ଭୂମିକା କ'ଣ ଥିଲା, ନେକ୍ସଟ ପିରିୟଡ଼ରେ ଆମେ ଆଲୋଚନା କରିବା। ତେଣୁ ମୁଁ ତୁମକୁ କିଛି କ୍ୱେଶ୍ଚନ୍ ଦେଉଛି। ଏ କ୍ୱେଶ୍ଚନ୍ 10ଟି କ୍ୱେଶ୍ଚନ୍ ଦେଉଛି ଏବଂ ସେ 10ଟି କ୍ୱେଶ୍ଚନ୍ ଏକ ନମ୍ବରିଆ କ୍ୱେଶ୍ଚନ୍। ତେଣୁ ପ୍ରଥମ କ୍ୱେଶ୍ଚନ୍ଟି ଦେଖ, ତାର ଆନ୍ସର୍ ମୋତେ ଯେ କମେଣ୍ଟ କରିକି ଉତ୍ତର ତୁମେ ଜଣାଇବ। ତେଣୁ ପ୍ରଥମ କ୍ୱେଶ୍ଚନ୍ଟି ହେଉଛି ଯେ ସୁଲତାନ ଶାସନ ସମୟରେ ମୁସଲମାନ ସମାଜର ଶ୍ରେଣୀ କେତେ ଭାଗରେ ବିଭକ୍ତ ହୋଇଥିଲା? ନମ୍ବର 1। ନମ୍ବର 2, କବାବ କାହାର ଏକ ମୁଖ୍ୟ ଖାଦ୍ୟ ଥିଲା? ନମ୍ବର 3, ଇଦୁଲ ଜୁହା ପର୍ବଟି କିଏ କେଉଁମାନେ ପାଳନ କରୁଥିଲେ? ଇଦୁଲ ଜୁହା ପର୍ବଟି କେଉଁମାନେ ପାଳନ କରୁଥିଲେ? ନମ୍ବର 4, ଭାରତର ସିଜର କାହାକୁ କୁହାଯାଏ? ନମ୍ବର 5, ସୁଲତାନୀ ଶାସନ ସମୟରେ ଭାରତର କ୍ରୀତଦାସ ପ୍ରଥା ପ୍ରଚଳିତ ଥିଲା ବା ନଥିଲା? ହଁ କିମ୍ବା ନା ରେ ଉତ୍ତରଟି ଦେବା ପାଇଁ ପଡ଼ିବ। ନମ୍ବର 6, ସୁଲତାନୀ ଶାସନର କେଉଁ ଶାସକ, କେଉଁ ବଂଶୀୟ ଶାସକ ମଦ୍ରାସା, 30ଟି ମଦ୍ରାସା ପ୍ରତିଷ୍ଠା କରିଥିଲେ, ଯେଉଁଟାକି ମୁସଲମାନମାନଙ୍କର ବିଦ୍ୟାଳୟକୁ ମଦ୍ରାସା ବୋଲି କୁହାଯାଏ? କେଉଁ ମୁସଲମାନ ଶାସକ ମଦ୍ରାସା ପ୍ରତିଷ୍ଠା କରିଥିଲେ? ନମ୍ବର 7, ବୁର୍ଖା କେଉଁମାନଙ୍କର ଏକ ମୁଖ୍ୟ ବସ୍ତ୍ର ଥିଲା? ନମ୍ବର 8, ଅତର ବା ସେଣ୍ଟ କେଉଁ ସମାଜର କେଉଁମାନେ ବ୍ୟବହାର କରୁଥିଲେ? ନମ୍ବର 9, ସୁଲତାନ ପିରିୟଡ଼ ସମୟରେ ବା ସୁଲତାନ ଶାସକ ସମୟରେ, ଶାସନ ସମୟରେ ଉମାର କାହାକୁ କୁହାଯାଉଥିଲା? ସୁଲତାନ ଶାସନ ସମୟରେ ଉମାର କାହାକୁ କୁହାଯାଉଥିଲା? ନମ୍ବର 10, ସୁଲତାନ ଶାସନରେ ମୁସଲମାନ ସମାଜର ସର୍ବନିମ୍ନ ଶ୍ରେଣୀର ଲୋକମାନଙ୍କୁ କ'ଣ କୁହାଯାଉଥିଲା? କ୍ୱେଶ୍ଚେନ୍ 10ଟି ଦିଆଗଲା, ଏକ ନମ୍ବରିଆ କ୍ୱେଶ୍ଚେନ୍। ତେଣୁ ଏହାକୁ ନିଶ୍ଚିତ ଭାବରେ ବିଷୟ ଭିତରୁ ବାହାର କରି ମନେ ରଖି ତାକୁ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବ। ଯାହା ହେଉ, ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା the condition of women during the Sultanate period. Next କ୍ଲାସ୍ରେ ଆଲୋଚନା କରିବା। Thank you. ଆଉ ମୁଁ ସବୁବେଳେ କହି ଆସୁଛି, ସାମାଜିକ ଦୂରତ୍ୱ ରଖିବା ସଙ୍ଗେ ସଙ୍ଗେ ମାସ୍କ ବ୍ୟବହାର କର ଏବଂ ନିଜକୁ, ନିଜ ପରିବାରକୁ ଏ ମହାମାରୀ କରୋନାରୁ ରକ୍ଷା କର। Thank you, thank you all.